ଶାସ୍ତ୍ର କହେ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଯେଉଁଠି ଭାବ, ଭକ୍ତି ଏବଂ ବିଶ୍ୱାସର ମହାମିଳନ ହୋଇଥାଏ, ସେଠି ପାହାଡ଼ ପରି ଦୁଃଖ ଗୁଡ଼ିକ ମିଳେଇ ଯାଆନ୍ତି। ଏହା ହିଁ ଆମ ମଠ, ମନ୍ଦିର, ଐତିହ୍ୟ ଏବଂ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ଅପାସୋରା କାହାଣୀ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀମତପୁର ପଞ୍ଚାୟତର ଶ୍ରୀମତପୁର ଏବଂ ଭଗତ ଭଗବାନପୁର ଗ୍ରାମର ମଧ୍ୟ ଭାଗରେ ଅବସ୍ଥିତ ଏକ ପବିତ୍ର ପୀଠ, ଯାହାର ନାମ ହେଉଛି ହାଣ୍ଡିଆ ମଠ। ଏଠି ଜୀବନ୍ତ ସମାଧି ନେଇଥିବା ମଠାଧୀଶ ବାବାଙ୍କ କରୁଣା ଅପାର। ବାବାଙ୍କ ଅଲୌକିକ କାହାଣୀରେ ମହିମା ମଣ୍ଡିତ ଏ ଖଣ୍ଡମଣ୍ଡଳ। ବାବାଙ୍କ ବିଭୂତି ଏବଂ ଟୋପାଏ କାଞ୍ଜି ତୋରାଡ଼ି ଶରୀର ଯନ୍ତ୍ରଣା ଠାରୁ ମାନସିକ ପୀଡ଼ା ଯାଏ ସବୁ ସମସ୍ୟାର ସମାଧାନର ବାଟ ଦେଖାଇଥାଏ ଏହି ମଠ। କିମ୍ବଦନ୍ତୀ କହେ, ଆନୁମାନିକ 500 ବର୍ଷ ପୂର୍ବେ ମଧୁସୂଦନ ଗୋସ୍ୱାମୀ ନାମକ ଜଣେ ସାଧୁ ଏ ସ୍ଥାନକୁ ଆସି ଏ ଅଞ୍ଚଳର ଯେତେ ସବୁ ମାଲହାଣ୍ଡି ଗୁଡ଼ିକୁ ସଂଗ୍ରହ କରି ଏକ କୁଡ଼ିଆ ନିର୍ମାଣ କରି ବସବାସ କରୁଥିଲେ ଏବଂ କୁଡ଼ିଆ ଭିତରେ କାଠ ଜାଳି କୁଡ଼ିଆକୁ ଆଲୋକିତ କରିବା ସହିତ ସୂର୍ଯ୍ୟ ପୂଜା ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଏହାକୁ ହାଣ୍ଡିଆ ମଠ ଭାବେ ଲୋକମତରେ ପ୍ରଚାର କରାଗଲା। ଲୋକକଥା ଅନୁଯାୟୀ ମଠର ମାହାତ୍ମ୍ୟ ବିଷୟରେ ଗଡ଼ମଧୁପୁରର ତତ୍କାଳୀନ ରାଜା ଜାଣିବାକୁ ପାଇ ପାରିଷଦମାନଙ୍କୁ ନେଇ ମଠରେ ପଦାର୍ପଣ କରିଥିଲେ। ସେହି ସମୟରେ ବାବା ଗୋସ୍ୱାମୀ ମଠ ପରିସରରେ ବାଇଗଣ ଚାରା ରୋପଣ କରୁଥିବା ରାଜା ଦେଖିବାକୁ ପାଇଥିଲେ। ରାଜା ବାବାଙ୍କ ନିକଟକୁ ଯାଇ ପ୍ରଣାମ ଜଣାଇବା ସହିତ କୌତୂହଳ ପ୍ରସଙ୍ଗରେ ବାଇଗଣ କେବେ ଫଳିବ ବୋଲି ପ୍ରଶ୍ନ କରିଥିଲେ। ରାଜାଙ୍କ ପ୍ରଶ୍ନରେ ଆପଣଙ୍କ କେବେ ବାଇଗଣ ଦରକାର ବୋଲି ପ୍ରଶ୍ନ କରିବାରୁ ଗତକାଲି ମାଙ୍କ ଶ୍ରାଦ୍ଧ ଉପଲକ୍ଷେ ଦରକାର ବୋଲି ରାଜା କହିଥିଲେ। ଏହାପରେ ଆସନ୍ତାକାଲି ଭାରୁଆ ପଠାଇ ବାଇଗଣ ନେଇଯାଇପାରିବେ ବୋଲି ବାବା ରାଜାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ଆଧାରରେ ତହିଁ ପରଦିନ ରାଜାଙ୍କ ଲୋକମାନେ ଭାରୁଆ ନେଇ ମଠରେ ଆସି ପହଞ୍ଚିଗଲେ। ବାବା ଏହାକୁ ଦେଖି ସେମାନଙ୍କ ବାଡ଼ିରେ ଫଳିଥିବା ବାଇଗଣ ଯେତେ ଆବଶ୍ୟକ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। ଏହା ଶୁଣି ରାଜା ଖୁସି ହୋଇ ବାବାଙ୍କୁ ସେ ଅଞ୍ଚଳରୁ 8 ଏକର 8 ଗୁଣ୍ଠୁ 8 ଡିସମିଲ ଜମି ଯୋଗାଇ ଦେଇଥିଲେ, ଯାହାକୁ ନେଇ ମଠର ନିଜସ୍ୱ ସମ୍ପତ୍ତି ବୋଲି ଜଣାଯାଇଥାଏ। ଏପରି ବାବାଙ୍କର ଅନେକ ଅଲୌକିକ ଶକ୍ତି ଲୋକ ମୁଖରେ ଆଜି ବି ପିଢ଼ି ପିଢ଼ି ଧରି ଉଜ୍ଜୀବିତ ରହି ଆସିଥିବା ବେଳେ ଏଠାକୁ ଅନେକ ସମୟରେ ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ନ୍ୟାସୀମାନଙ୍କ ଆଗମନ ହୋଇଥାଏ। ବାବାଙ୍କ ଆସ୍ଥାନ ନିକଟରେ ବହୁ ପୁରାତନ କାଳରୁ ଏକ ଅଖଣ୍ଡ ଧ୍ୱନି ଜଳିବା ସହିତ ମଠର ନୀତିକାନ୍ତି ବଡ଼ ଅଜବ। ବାବା ସୂର୍ଯ୍ୟ ପୂଜାରେ ବିଶ୍ୱାସ ରଖୁଥିବା କାରଣରୁ କେବଳ ରବିବାରକୁ ଛାଡ଼ି ଅନ୍ୟ ବାର ଗୁଡ଼ିକରେ ଏଠାରେ ଆମିଷ ଭୋଗ ହୋଇଥାଏ ଏବଂ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାବାଙ୍କ ନିକଟରେ ପ୍ରଥମ ଭୋଗ ଲାଗି କରାଯିବାର ବିଧି ରହିଥିବା ଜଣାଯାଇଥାଏ। ସ୍ଥାନୀୟ ଲୋକଙ୍କ ମତ ଅନୁଯାୟୀ ପୁରାତନ କାଳରେ ଯେତେବେଳେ କୌଣସି ଡାକ୍ତରଖାନା ନଥିଲା, ଲୋକମାନେ ବିଭିନ୍ନ ଶାରୀରିକ ଯନ୍ତ୍ରଣା ଭୋଗ କରୁଥିଲେ, ସେତେବେଳେ ଏ ଅଞ୍ଚଳର ଲୋକମାନେ ଏଠାକୁ ଆସି ବାବାଙ୍କ ପରାମର୍ଶ କ୍ରମେ ଏଠାରେ ମିଳୁଥିବା କାଞ୍ଜି ପାଣି ଏବଂ ବିଭୂତି ସେବନ କରି ସୁସ୍ଥ ହେଉଥିଲେ, ଯାହା ଆଜି ପର୍ଯ୍ୟନ୍ତ ଏହି ବିଧି ଚାଲି ରହିଛି ଏବଂ ବହୁ ଦୂର ଦୂରାନ୍ତରୁ ଲୋକମାନେ ନିଜ ନିଜର ଅଭୀଷ୍ଟ ନେଇ ଏଠାକୁ ଆସନ୍ତି। ମଠରେ ତ୍ରାହି ଥିବା ଜଣେ ବୃଦ୍ଧାଙ୍କ ମତରେ ବହୁ ଦିନ ହେଲା ମସ୍ତିଷ୍କ ଟ୍ୟୁମର ରୋଗରେ ପୀଡ଼ିତ ହୋଇ ମେଡ଼ିକାଲରୁ ଫେରିବା ପରେ ବାବାଙ୍କ ସ୍ୱପ୍ନାଦେଶରେ ଆଜକୁ 4 ମାସ ହେବ ମଠରେ ରହି ସୁସ୍ଥ ଅନୁଭବ କରି ମଠର ଦୈନନ୍ଦିନ କାର୍ଯ୍ୟ ସୁରୁଖୁରୁରେ କରିଚାଲିଛନ୍ତି। କିଛିଦିନ ତଳେ ମଠର ମଠାଧୀଶଙ୍କ ଦେହାନ୍ତ ପରେ ବର୍ତ୍ତମାନ ମଠ ପରିଚାଳନା କମିଟି ସମସ୍ତ ଦାୟିତ୍ୱ ବୁଝୁଥିବା ସୂଚନା ମିଳିଛି। ପଞ୍ଜିକା ଅନୁଯାୟୀ ପବିତ୍ର ତ୍ରିବେଣୀ ଅମାବାସ୍ୟା ପ୍ରତିପଦା ଦିନ ବାବା ଗୋସ୍ୱାମୀ ଜୀବନ୍ତ ସମାଧି ନେଇଥିବାରୁ ଉକ୍ତ ଦିନକୁ ବାର୍ଷିକ ଉତ୍ସବ ରୂପେ ଭକ୍ତମାନେ ପାଳନ କରି ଆସୁଥିବା ବେଳେ ଏହି ଦିନରେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ବାବାଙ୍କ ଦର୍ଶନ ପାଇଁ ଭିଡ଼ ଲାଗି ରହିଥାଏ। ଏଥିସହିତ ସେମାନଙ୍କ ପାଇଁ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥାଏ। ତେବେ ଏପରି ଏକ ଐତିହ୍ୟପୂର୍ଣ୍ଣ ସ୍ଥାନର ବିକାଶ ପାଇଁ ସରକାର ଦୃଷ୍ଟି ଦେବାକୁ କମିଟିର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଦାବି ହୋଇଛି।